ସରୋଜ କୁମାର ସାହୁ, ଦଶପଲ୍ଲା। ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା ହେଉଛନ୍ତି ବିଦ୍ୟାଧର ସାହୁ, ଦଶପଲ୍ଲା। ସେ ବିଦ୍ୟାଧର ସାହୁଙ୍କର ତିନି ପୁଅ। ତାଙ୍କର ବଡ଼ ପୁଅ ହେଲେ ଗୌରଚନ୍ଦ ସାହୁ। ଗୌରଚନ୍ଦ ସାହୁଙ୍କର ମୁଁ ହେଲି ସାନ ପୁଅ। ମୁଁ ହେଲେ ବିଦ୍ୟାଧର ସାହୁଙ୍କର ନାତି। ଆଉ ଯେଉଁ ନୟାଗଡ଼ରେ ଯେଉଁ ଆମର ଦାଦା ରହିଲେ, ତାଙ୍କ ନାଁ ହେଉଛି ସୁଦର୍ଶନ ସାହୁ। ସିଏ ବି ନୟାଗଡ଼ରେ ଦଶପଲ୍ଲାରୁ ଛେନାପୋଡ଼ ଆଣି ନୟାଗଡ଼ରେ ବିକ୍ରି କରୁଥିଲେ। ତେଣୁ ସେଇ ଛେନାପୋଡ଼ର ନାଁ ହେଇଛି ନୟାଗଡ଼ ଛେନାପୋଡ଼। ଆକ୍ଚୁଆଲି ତାର ସ୍ରଷ୍ଟା ହେଉଛନ୍ତି ବିଦ୍ୟାଧର ସାହୁ, ଦଶପଲ୍ଲା। ସେଇ ଯେଉଁ ଆମର ଜେଜେବାପା ବିଦ୍ୟାଧର ସାହୁ ଯେଉଁଭଳିଆ ଛେନାପୋଡ଼ ତିଆରି କରୁଥିଲେ, ଆମ ବାପା ବି ସେଇଆ କରୁଥିଲେ। ଆମେ ବି ତାଙ୍କର ନାତି ହିସାବରେ ସେଇ ଢାଞ୍ଚାରେ, ସେଇ ସିଷ୍ଟମରେ, ସେଇ ଭଳିଆ ଛେନାପୋଡ଼ ଆଜି ଯାଏ ମାର୍କେଟରେ କରୁଅଛୁ। ଏହି ଦଶପଲ୍ଲାର ଛେନାପୋଡ଼ ବାହାର ରାଜ୍ୟରେ ବହୁତ ପ୍ରସିଦ୍ଧ ଲାଭ କରୁଛି କି ଆହୁରି ବି ଆଗକୁ ବାହାର ଷ୍ଟେଟ୍କୁ ମଧ୍ୟ ଏଇ ଛେନାପୋଡ଼ ଯାଇ ବିକ୍ରି ହେଉଛି। ଓଡ଼ିଶା ସାରା ଯାଉଛି, ଓଡ଼ିଶା ବାହାରକୁ ବି କିଛି ଯାଉଛି। ଅନ୍ୟ କଣ୍ଟ୍ରି ଗଲେ ବି ଆହୁରି ଭଲ ହୁଅନ୍ତା।
ମୁଁ ଡକ୍ଟର ଅନିତା ସାବତ। ଏଇଟା ହେଉଛି ଆମେ ସଂଶୋଧନ କରିବା ପାଇଁ ଚାହୁଁଛୁ।
ସଞ୍ଜୀବ ହୋତା ବାବୁ, ସେ ଏକ୍ସ
ସ୍ରଷ୍ଟା ବିଦ୍ୟାଧର ସାହୁ ବାବୁଙ୍କୁ କେମିତି ତାଙ୍କ ଶ୍ରେୟଟା ମିଳୁ ଏବଂ ଦଶପଲ୍ଲାର ନାଁଟା ସାମ୍ନାକୁ ଆସୁ। ଏବେ ବହୁତ ଜଣ ତା ନାଁ ବି ଶୁଣି ନାହାନ୍ତି ଆଉ ବିଦ୍ୟାଧର ବାବୁଙ୍କୁ ଜାଣିନାହାନ୍ତି। ତ ଜିଆଇ ଡକ୍ୟୁମେଣ୍ଟରେ ବି ଭୁଲ ତଥ୍ୟ ଦିଆଯାଇଛି। ତାପରେ ଆଉ ଗୋଟେ ହେଉଛି କି 31 ତାରିଖ ଆମେ ଯଦି ଦେବୁ, ସେଇଟା ତିରୋଧାନ ଦିବସ। ବହୁତ ଜଣ କହିଲେ, କାହିଁ ତିରୋଧାନ ଦେଲ? କାରଣ ତାଙ୍କ ଜନ୍ମ ଦିବସ କେହି ଜାଣିନାହାନ୍ତି। ସେଥିପାଇଁ ତାଙ୍କ ପୁଅର ଜନ୍ମ ଦିବସ ଏପ୍ରିଲ 11 ନିଆହେଇଥିଲା, ଯେଉଁଥିପାଇଁ ବିଭ୍ରାନ୍ତିକର ଧାରଣା ସୃଷ୍ଟି ହେଲା। ବାପାଙ୍କ ନାଁଟା ଚାରିଆଡ଼ୁ କଟା ହେଇଗଲା। ଆମେ ସେୟା ଚାହୁଁନାହୁଁ। ଆଉ ଗୋଟେ ହେଉଛି କି 31 ଡିସେମ୍ବରରେ କଲେ ଆମେ ସେ ଯେଉଁ କେକ୍ କଟିଂ ସବୁ ଯେଉଁ ହେଉଛି, ସେ ସବୁ ମାନେ ନବବର୍ଷ, ଇଂରାଜୀ ନବବର୍ଷ ପାଇଁ ଯାହା ସେଲିବ୍ରେସନ୍ ହେବ, କେକ୍ ନ କାଟିକି ଆପଣ ଛେନାପୋଡ଼ କାଟନ୍ତୁ। ଆଉ ଆମ ମେସେଜ୍ ବି ରହିବ କି ଭୋକାଲ୍ ଫର୍ ଲୋକାଲ୍ ହୁଅନ୍ତୁ। ଆମର ଓଡ଼ିଶାର ପାରମ୍ପରିକ ମିଠା ପିଠା ଏଇଟାକୁ ପ୍ରୋତ୍ସାହନ କରନ୍ତୁ। ସବୁ ଜନ୍ମ ଦିବସ ହଉ କି ମ୍ୟାରେଜ୍ ଦିବସ ହଉ, ଯାହା ବି, ସେତେବେଳେ ଛେନାପୋଡ଼ ୟୁଜ୍ କରନ୍ତୁ।
Thank you.